ଦର୍ଶକ ବନ୍ଧୁମାନଙ୍କୁ ମୋର ଆଉ ଏକ ନୂଆ ଭୂତ କାହାଣୀକୁ ମୁଁ ସ୍ୱାଗତ କରୁଛି। ମୋର ସବୁ କାହାଣୀ ଅଲଗା ଅଲଗା ଚରିତ୍ର ଆଉ ଅଲଗା ଅଲଗା ବିଷୟବସ୍ତୁକୁ ନେଇ ମୁଁ କାହାଣୀ ଶୁଣେଇବା ପାଇଁ ଚେଷ୍ଟା କରେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋର ସବୁ କାହାଣୀକୁ ଦେଖିବା ସହିତ ବହୁତ ଭଲ ପାଇବା ଦେଇଥିବାରୁ। ମୁଁ ଆଉ ଗୋଟେ ଭୂତ କାହାଣୀ ଶୁଣେଇବା ପାଇଁ ଯାଉଛି। ସେ କାହାଣୀ ଗୋଟେ ଏମିତି ଗୋଟେ ପ୍ରେତ ଆତ୍ମାର, ଯାହାର ଆଖି ନାହିଁ। ଆଖି ନଥିବା ଗୋଟେ ପ୍ରେତ ଆତ୍ମାର କାହାଣୀ। ସେ ପ୍ରେତ ଆତ୍ମା ବା ଅନ୍ଧୁଣି ପ୍ରେତ ଆତ୍ମା ସହିତ କାହାର ସାମ୍ନା ହେଉଛି ଆଉ କାହାଣୀରେ କ'ଣ ସବୁ ହେଉଛି, ଜାଣିବା ପାଇଁ ମୋ କାହାଣୀକୁ ଦେଖିବା ପାଇଁ ଅନୁରୋଧ। ତେବେ ଚାଲନ୍ତୁ ଆଉ ଏକ ନୂଆ ରୋମାଞ୍ଚକ ଭରା ଭୂତ କାହାଣୀକୁ ଆରମ୍ଭ କରିବା। ଜଣେ ସ୍ତ୍ରୀ ଲୋକ ତା ସ୍ୱାମୀକୁ ଫୋନ କରିବାର ଦୃଶ୍ୟ। ସ୍ତ୍ରୀ ଲୋକ: ହ୍ୟାଲୋ। ସ୍ୱାମୀ: ହଁ, କୁହ। ସ୍ତ୍ରୀ ଲୋକ: କ'ଣ ପାଇଁ ମୋ ଫୋନ ରିସିଭ୍ କରୁନ କୁହ ତମେ? ମୁଁ କେତେବେଳରୁ ତମକୁ ଫୋନ କରି ଚାଲିଛି। ସ୍ୱାମୀ: କ'ଣ ପାଇଁ ବାର ବାର ଫୋନ କରୁଛ? ତମେ ଜାଣିଛ ମୁଁ ମୋ କାମରେ ଅଛି, ତାପରେ ବାର ବାର ଫୋନ କରିବା କ'ଣ ଦରକାର କୁହ ତ? ମୁଁ କ'ଣ ମୋ କାମ ଛାଡ଼ି ଦେଇ ତମ ସହିତ କଥା ହେଉଥିବି? କୁହ ମତେ, କୁହ। ସ୍ତ୍ରୀ ଲୋକ: ଆରେ ତମେ ବୁଝୁନ କ'ଣ ପାଇଁ ମୋ କଥା? ମୁଁ କ'ଣ ଫୋନ କରିଛି କିଛି ନ ଜାଣି ଏମିତି ରାଗୁଛ କ'ଣ ପାଇଁ? ମୁଁ କ'ଣ ତମର କ୍ଷତି କରିଲି କି କିଛି? ସ୍ୱାମୀ: ନା, ବହୁତ ଭଲ କରୁଛ ତମେ ମୋର। ମୁଁ ଘରେ ଗଲେ କହିଲେ ହବ ନାହିଁ କି? ଫୋନରେ କ'ଣ କହିବା ମତେ? ମୁଁ ତମ ଘରକୁ ଯିବି, ଆଉ କୁଆଡ଼େ ଯାଉନାହିଁ। ତାପରେ ବାର ବାର ଫୋନ କରି ମୋ ମୁଣ୍ଡ ଖରାପ କରୁଛ। ସ୍ତ୍ରୀ: ମୋର ତମ କଥା ଚିନ୍ତା ହେଉଥିଲା, ସେଇଥିପାଇଁ ଫୋନ କରିଲି। ମୋ ମନରେ ଡର ଅଛି, ଏତେ ରାତି ହେଲାଣି ଫୋନ କରିବି ନାହିଁ କେମିତି କୁହ? ସ୍ୱାମୀ: କି ଭୟ ତମ ମନରେ ଅଛି ଶୁଣେ? 10ଟା ରାତି ହେଇଛି, ଡର କ'ଣ କି ଡର? ସ୍ତ୍ରୀ: ତମେ ଘରକୁ ଆସିବା ବେଳକୁ ରାତି 12ଟା ହେଇଯିବ। ସ୍ୱାମୀ: ହଁ ତ କ'ଣ ହେଇଯାଉଛି? କ'ଣ ପାଇଁ ଏମିତି ହଉଛ ତମେ? ଠିକ୍ ଅଛି, କ'ଣ ପାଇଁ ଫୋନ କରିଥିଲ କୁହ। ସ୍ତ୍ରୀ: ତମେ ଜଲ୍ଦି ଆସୁନ, ମୋତେ ଚିନ୍ତା ହେଉଛି, ଯଦି ରାସ୍ତାରେ ସେ ଆସିଯିବ। ସ୍ୱାମୀ: ସେ ଆସିଯିବ ମାନେ କିଏ ଆସିଯିବ? କା କଥା କହୁଛ ତମେ? ମୁଁ କୌଣସି ଚୋର ଗୁଣ୍ଡାକୁ ଡରି ନାହିଁ, ତମେ ଏତେ ଚିନ୍ତା କର ନାହିଁ। ଆଉ କିଛି ସମୟ ପରେ ମୁଁ ଏଇଠୁ ବାହାରି ଯିବି। ସ୍ତ୍ରୀ: ମୁଁ ତମକୁ କୌଣସି ଗୁଣ୍ଡା କି ଚୋର କଥା କହୁନାହିଁ। ସ୍ୱାମୀ: ଆଉ କା କଥା କହୁଛ ତମେ? ସ୍ତ୍ରୀ: ମୁଁ ତା କଥା କହୁଛି। ସ୍ୱାମୀ: କା କଥା କହୁଛ ତମେ? ସିଧା କଥା କୁହ, ଏତେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ସ୍ତ୍ରୀ: ମୁଁ ତା କଥା କହୁଛି ଯା ନାଁ କେହି ବି ଧରିବା ପାଇଁ ସାହସ କରନ୍ତି ନାହିଁ, ଆଉ ଯାହା ପାଇଁ କେତେ ଜୀବନ ଚାଲିଗଲାଣି। ସ୍ୱାମୀ: ହେ ଭଗବାନ, ପାଗଳ ସ୍ତ୍ରୀ ଲୋକ ତୁ, କ'ଣ ସିଧା କଥା କହିପାରୁନୁ? ମୋ ମୁଣ୍ଡ ଖରାପ କରୁଛୁ। କା କଥା କହୁଛୁ ତୁ, କା କଥା? ସ୍ତ୍ରୀ: ଅନ୍ଧୁଣି ପ୍ରେତାତ୍ମା। ସ୍ୱାମୀ: ଆରେ ସତରେ ତ, ମୋର ମନେ ନଥିଲା, ମନେ ପକେଇଦେଲ ତମେ ମୋର। ମୁଁ ଆଉ ଆଜି ରାତିରେ ଘରକୁ ଯିବି ନାହିଁ, କାଲି ସକାଳେ ଯିବି। ସ୍ତ୍ରୀ: ଠିକ୍ ଅଛି। କିଏ ଏ ଅନ୍ଧୁଣି ପ୍ରେତାତ୍ମା? ତାକୁ ସମସ୍ତେ ଏମିତି ଡରୁଛନ୍ତି କ'ଣ ପାଇଁ? କ'ଣ ହେବ ଏ କାହାଣୀରେ ଆଗକୁ ଜାଣିବା ପାଇଁ ଚାଲନ୍ତୁ କାହାଣୀକୁ ଯିବା। କାହାଣୀ ଆରମ୍ଭ ହୁଏ ଗୋଟେ ଛାତ ଉପରେ। ଛାତ ଉପରେ କିଛି ଭାଇ ଭଉଣୀମାନେ ବସିଥାନ୍ତି, ମାନେ ଦାଦା, ବଡ଼ ବାପା, ମାମୁଁ, ମାଉସୀ, ଅପା, ସେମାନଙ୍କ ଛୁଆମାନେ। ଏମାନେ ସମ୍ପର୍କରେ ସବୁ ଭାଇ ଭଉଣୀମାନେ ହେବେ। ସମସ୍ତଙ୍କ ଛୁଟି ଥିବାରୁ ଏମାନେ ଗାଁରେ ଛୁଟି କାଟିବା ପାଇଁ ସମସ୍ତେ ଏକାଠି ହୋଇଛନ୍ତି। ଖରା ଦିନ ସମୟ, ରାତିରେ ସବୁ ଛାତ ଉପରେ ବସି ମଜା କରୁଥାନ୍ତି। ପିଲାଦିନର କଥା ସବୁ ଗପୁଥାନ୍ତି। ବହୁତ ଦିନ ପରେ ଏକାଠି ହେବା ପାଇଁ ସମୟ ମିଳିଥିବାରୁ ସବୁ ବହୁତ ଖୁସି ଥାନ୍ତି ଆଉ ଖୁସି ନାଚ ଗୀତ କରୁଥାନ୍ତି। ଘର ଲୋକ ସବୁ ଶୋଇଯାଆନ୍ତି, କିନ୍ତୁ ଏମାନେ ଛାତରେ ରୁହନ୍ତି। ତାଙ୍କ ଭିତରେ ଗୋଟେ ଝିଅ ସିଲୁ ସବୁବେଳେ ନାଟକ କରେ, ମୁଁ ଅନ୍ଧ ହେଇଗଲି, ମୋତେ ଦେଖାଯାଉ ନାହିଁ। ଲୋକମାନେ ଡରିଯିବା ପରେ ହସି ଦେଇ କୁହେ, ମୁଁ ନାଟକ କରୁଥିଲି ବୋଲି। ରାତି 12ଟା ଅଧେ ହେଇଯିବା ପରେ ସିଲୁର ଭଉଣୀ ଚାନ୍ଦିନୀ କୁହେ, ଚାଲ ଏବେ ରୁମରେ ଯାଇ ଶୋଇବା ପାଇଁ। ସମସ୍ତେ ସିଡ଼ିରେ ତଳକୁ ଆସିବା ବେଳେ ସିଲୁ ପାଟି କରି କୁହେ, ମୋତେ କିଛି ଦେଖାଯାଉ ନାହିଁ, ମୋତେ କିଛି ଦେଖାଯାଉ ନାହିଁ। ସିଲୁ, ମୋତେ କିଛି ଦେଖାଯାଉ ନାହିଁ, ମୋତେ କିଛି ଦେଖାଯାଉ ନାହିଁ, ମୋତେ ଛାଡ଼ି ଯାଅ ନାହିଁ, ମୁଁ ଅନ୍ଧ ହେଇଗଲି, ମୋତେ କେହି ଛାଡ଼ି ଯାଅ ନାହିଁ, ମୋତେ କିଛି ଦେଖାଯାଉ ନାହିଁ। ଚାନ୍ଦିନୀ, ଏତେ ବଡ଼ ଝିଅ ହେଲାଣି, ସବୁବେଳେ ନାଟକ କରୁଛି, ଲୋକମାନଙ୍କୁ ହଇରାଣ କରୁଛି, ତା କଥା କେହି ଶୁଣୁନାହିଁ, ସେଇଟା ସବୁବେଳେ ନାଟକ କରୁଛି, କିଛି ବି ହେଇନାହିଁ ତାର, ଚାଲ ଆମେ ଯିବା। ସେହି ସମୟରେ ଜୋରରେ ଚିତ୍କାର ଶୁଣାଯାଏ ଆଉ ସିଲୁ ସିଡ଼ିରୁ ଗଡ଼ି ଗଡ଼ି ତଳେ ଆସି ପଡ଼େ। ସମସ୍ତେ ସିଲୁର ଏ ଅବସ୍ଥା ଦେଖି ବହୁତ ଡରିଯାଆନ୍ତି। ସିଲୁର ମୁଣ୍ଡ ଫାଟି ରକ୍ତ ବାହାରି ଯାଉଥାଏ, ଦେହ ସାରା ଆଘାତ ଲାଗିଥାଏ। ଘରର ଅନ୍ୟମାନେ ସବୁ ନିଦରୁ ଉଠି ଚାଲି ଆସନ୍ତି ଆଉ ସମସ୍ତେ ମିଶି ସିଲୁକୁ ମେଡିକାଲ ନେଇଯାଆନ୍ତି। ସେତେବେଳ ସିଲୁ ବେହୋସ ଥାଏ। ସକାଳ ହେବା ପରେ ସିଲୁର ହୋସ ଆସିଯାଏ ଆଉ ସେ ଦେଖେ ସେ ମେଡିକାଲରେ ଅଛି ଆଉ ତା ପାଖରେ ସମସ୍ତେ ଅଛନ୍ତି। ଚାନ୍ଦିନୀ, ଦେଖିଲୁ ତ କାଲି ମିଛ ନାଟକ କରିବାର ପରିଣାମ କ'ଣ ହେଲା? କେବେ ଆଉ ବୁଦ୍ଧି ହେବ ତୋର? କ'ଣ ପାଇଁ ଅନ୍ଧ ହେବାର ନାଟକ କରୁଥିଲୁ ତୁ, କହ ମତେ? ସିଲୁ, ଆରେ ମୁଁ ସତ କହୁଛି, ମୁଁ କିଛି ନାଟକ କରିନାହିଁ କାଲି। ମୁଁ ଜାଣିନାହିଁ କାଲି କ'ଣ ହେଲା, କିଛି ସମୟ ପାଇଁ ମୋ ଆଖିକୁ କିଛି ଦେଖାଗଲା ନାହିଁ। ମୋତେ ଲାଗିଲା ମୁଁ ଅନ୍ଧୁଣି ହେଇଯାଇଛି। ସତରେ କାଲି ରାତିରେ କିଛି ସମୟ ପାଇଁ ମୋତେ କିଛି ବି ଦେଖାଗଲା ନାହିଁ। ମୁଁ ଆଉ କିଛି ଜାଣିନାହିଁ। ଏବେ ମୋତେ ସବୁ କିଛି ଦେଖାଯାଉଛି। ହେଲେ କାଲି ରାତିରେ ସେ ସମୟରେ ମୋତେ କିଛି ବି ଦେଖାଗଲା ନାହିଁ। ଏମିତି କ'ଣ ପାଇଁ ସିଲୁ ସହିତ ହେଲା? କ'ଣ ହେବ ଜାଣିବା ପାଇଁ ଆଗାମୀ ଅଧ୍ୟାୟ ଦେଖନ୍ତୁ।